ରମାକାନ୍ତ, ଇଏ ଏବେ କନଫର୍ମେସନ ଆସିଗଲା କି ତାଙ୍କୁ ଜେରା ପରେ ଡାକ୍ତରୀ ପରୀକ୍ଷା ମଧ୍ୟ କରାଗଲା ଏବଂ ଏବେ ତାଙ୍କୁ ଗିରଫ କରାଯାଇଥିବା ସିବିଆଇ ତରଫରୁ ସୂଚନା ଆସୁଛି।
ଗତକାଲିଠାରୁ ଅଧିକ 24ରୁ ଅଧିକ ଧରି ବିଭିନ୍ନ ସ୍ଥାନରେ ରେଡ୍, ଚାରୋଟି ପାଞ୍ଚଟି ସ୍ଥାନରେ ରେଡ୍ କରିବା ପରେ ସିବିଆଇ ଅଧିକାରୀମାନେ ଆଜି ସକାଳୁ ଭୁବନେଶ୍ୱର ନେଇଥିଲେ ଏବଂ ଭୁବନେଶ୍ୱର କାର୍ଯ୍ୟାଳୟରେ ପହଞ୍ଚିଲା ପରେ ତାଙ୍କୁ ଏଇ କିଛି ସମୟ ପୂର୍ବରୁ ନେଇ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା, ଯାହା ରହିଛି ଆଇନଗତ ବିଧି ବ୍ୟବସ୍ଥା ପୂରଣ ପରେ ତାଙ୍କୁ କୋର୍ଟ ଚାଲାଣ କରିପାରନ୍ତି। ନିଶ୍ଚିତ ଭାବେ ତାଙ୍କୁ ଗିରଫ କରିଛନ୍ତି। ଏଇଟା ଗୋଟେ ବଡ ଖବର ବର୍ତ୍ତମାନର। କିନ୍ତୁ ଆମେ କହିପାରିବା, ଯେମିତି ଆପଣଙ୍କୁ କହୁଥିଲି ଯେ ତାଙ୍କର କୋଉ ଭଳି ଭାବେ ସେ ପଇସା ରୋଜଗାର କରୁଥିଲେ। ଯୋଉ ଗତକାଲି ଆମେ ଚିତ୍ର ଦେଖିଥିଲୁ, ଶତାଧିକ ଶହ ଶହ ସଂଖ୍ୟାରେ ଯୋଉ ଅଛନ୍ତି ଏଜେଣ୍ଟ, ଯୋଉ ଅଛନ୍ତି ସିପିଂ ଏଜେଣ୍ଟର କର୍ମଚାରୀ ମାନେ, ସେମାନେ ରୁଣ୍ଡ ହେଇଥିଲେ ଏବଂ ସମସ୍ତଙ୍କ ମନରେ ଆକ୍ରୋଶ ଥିଲା। ସମସ୍ତ ଅଶ୍ଳୀଳ ଭାଷା ତାଙ୍କୁ ଗାଳି ଗୁଲଜ କରୁଥିଲେ, ଏମିତିକି ମାନେ ଆକ୍ରମଣ କରିବା ପାଇଁ ମଧ୍ୟ ଉଦ୍ୟମ ହଉଥିବା ଦେଖାଯାଉଥିଲା। ଏବଂ ଏଇଟା ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଥିଲି ଯେମିତି ଯେ ପାଖାପାଖି ତାଙ୍କର ଅଭିଯୋଗ ମୁତାବକ ପ୍ରତିଦିନ 2 ଲକ୍ଷରୁ 3 ଲକ୍ଷ ତାଙ୍କର ବେଆଇନ ଭାବେ ରୋଜଗାର ଥିଲା ଏଇ ଲାଞ୍ଚ ହିସାବରେ। ସେମାନଙ୍କର କହିବା କଥା, ଯେମିତି କହୁଥିଲି ଯେ ଗୋଟେ କ୍ରୁ ମେମ୍ବର ପ୍ରତି 6 ମାସରେ ଜାହାଜରୁ ଓହ୍ଲେଇଥାଏ ଏବଂ ପୁଣି ତାପରେ 6 ମାସରେ ପୁଣି ଜାହାଜ ଚଢିଥାଏ। ଏବଂ ଏଇ ଓହ୍ଲେଇବା ଚଢେଇବା ବେଳେ ଓହ୍ଲେଇବା ପାଇଁ କ୍ଲିୟରାନ୍ସ ଦରକାର ଏବଂ ଚଢିବା ପାଇଁ ମଧ୍ୟ କ୍ଲିୟରାନ୍ସ ଦରକାର, ତାଙ୍କର ସ୍ୱାସ୍ଥ୍ୟଗତ କ୍ଲିୟରାନ୍ସ ଦରକାର। ଏବଂ ଏହା ବ୍ୟତୀତ ଯୋଉ ମାଲବାହୀ ଜାହାଜ ଗୁଡିକ ଯାଇଥାଏ, ପ୍ରତି ମାଲବାହୀ ଜାହାଜରେ 40-50 ଜଣରୁ ଆରମ୍ଭ କରିକି 70-80 ଜଣ ପର୍ଯ୍ୟନ୍ତ କ୍ରୁ ମେମ୍ବର ଥାନ୍ତି ଏବଂ ସେ ପ୍ରତି କ୍ରୁ ମେମ୍ବର ମୁଣ୍ଡ ପିଛା ପାଖାପାଖି 1500 2000 ଲେଖା ଡିମାଣ୍ଡ କରିଥାନ୍ତି ସିପିଂ ଏଜେଣ୍ଟଙ୍କ ପାଖରୁ। ଏବଂ ଯଦି କହିବା ଏଇ ଯୋଉ ଅଭିଯୋଗକାରୀ, ଏଇ ଯୋଉ ଘଟଣାରେ ଯୋଉ ଅଭିଯୋଗକାରୀ ଥିଲା ଗୋଟେ କୋଲକାତାର କମ୍ପାନୀ ସିପିଂ ଯୋଉ ଏମିଏନ୍ ସିପିଂ ଏଜେଣ୍ଟ ଯୋଉ ଥିଲା, ତାଙ୍କର ଥିଲେ 70 ଜଣ କ୍ରୁ ମେମ୍ବର। ଏଇ ହିସାବରେ ଦେଖିଲେ ସେ ତାଙ୍କଠୁ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରିଥିଲେ ଏବଂ 50,000 ଟଙ୍କା କାଲି ରେଡ୍ ହ୍ୟାଣ୍ଡେଡ ଧରିଥିଲେ, ଯେତେବେଳେ ଲାଞ୍ଚ ଦେଇଥିଲେ ସେତେବେଳେ ସିବିଆଇ ଅଧିକାରୀ ମାନେ ଧରିଥିଲେ। ଏଠି ଆଉ ଗୋଟେ କଥା ମଧ୍ୟ କହିବି, ଯେତେବେଳେ କୋଭିଡ ସମୟ ଥିଲା ସେତେବେଳେ ସେ ଆଖି ବୁଜା ଲାଞ୍ଚ ନେଇଥିଲେ ବୋଲି ଯାହା ଅଭିଯୋଗ ଆମେ ଶୁଣିଛୁ। ଯୋଉ ସେତେବେଳେ ଯେହେତୁ ଫ୍ଲାଇଟ୍ ବନ୍ଦ ଥିଲା, ବିଭିନ୍ନ ଜାଗାକୁ
ମୋଟାମୋଟି ବର୍ତ୍ତମାନ ପର୍ଯ୍ୟନ୍ତ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କର ଠାବ କରାଯାଇଛି। ବିପୁଳ ଡଲାର ସହିତ ମଦ ଏବଂ ଦାମୀ ସିଗାରେଟ ମଧ୍ୟ ତାଙ୍କ ବାସଭବନରୁ ଇଏ ଠାବ ହୋଇଛି, ଉଦ୍ଧାର କରାଯାଇଛି। ଏବେ ଡାକ୍ତରଙ୍କୁ ସିବିଆଇ ଗିରଫ ମଧ୍ୟ କରିସାରିଛି ଏବଂ ଅଧିକ ତନାଘନା ଜାରି ରଖିଛି।
ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କର ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ଥିବା ଘରେ ମଧ୍ୟ ରେଡ୍ କରିଛି ସିବିଆଇ ଏକ ସ୍ୱତନ୍ତ୍ର ଟିମ୍। ତାଙ୍କ ମାର୍କୋଣା ସ୍ଥିତ ଘରକୁ ଯାଇ ଛାନଭିନ ମଧ୍ୟ କରିଛି। ବିଭିନ୍ନ କାଗଜପତ୍ର ସହିତ ପରିବାର ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି। ଚାରିଜଣିଆ ଏକ ଟିମ୍ ଆଜି ସକାଳୁ ଏଭଳି ଭାବରେ ଯାଞ୍ଚ ଜାରି ରଖିଛି।